ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ବାହାରିକି ମୁଁ ରେଡ଼ି ହେଇସାରିଲିଣି। ଆଉ ମୁଁ ନାହିଁ, ସମସ୍ତେ ବାହାରିକି ରେଡ଼ି ହେଇସାରିଲେଣି ଆଉ ଜଳଖିଆ ବି ଖାଇସାରିଲୁଣି। ତ ଏବେ ଆମେ ବାହାରିକି ଯିବୁ। ଫାଷ୍ଟ ମନ୍ଦିର ଯିବୁ। ଗଲା ପରେ ସେଠି ପାପୁଲୁ ନଣ୍ଡୁ ହେବ। ତା ଚୁଟି ସବୁ ଆଜି ତାକୁ ନଣ୍ଡା କରିଦେବୁ ଏଠି। ତ ସିଏ ବି ରାଜି ହେଉଛି, ହଁ ମୁଁ ନଣ୍ଡା ହେବି ବୋଲି। ତ ସେଥିପାଇଁ ଭାବିଲୁ, ତ ଆମର ଆକ୍ଚୁଆଲି କିଛି ମାନସିକ ସେମିତି ନଥିଲା, ସେମିତି ସିଏ ରାଜି ହେଉଛି ଏଣ୍ଡ ତା ଚୁଟି କାଟିବା ପାଇଁ ଆମେ ତ ପୁରା ଟେନସନ୍ରେ ଥିଲୁ। ତ ଫାଇନାଲି ଆଜି ତାକୁ ଏଠି ନଣ୍ଡା କରିଦେଇକି ନଣ୍ଡା କରିଦେବୁ। ତ ଚାଲନ୍ତୁ ଯିବା। ଆଉ ଆଜି ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଆଉ କୁଆଡ଼େ ଯାଉଛୁ, ଆଉ ପୁରା ମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ମୁଁ ଚେଷ୍ଟା କରିବି ଯଥାସମ୍ଭବ, ମାନେ ଯାହା ଆମେ ଯୁଆଡ଼େ ବି ଯାଉଛୁ ବୁଲିବା ପାଇଁ, ତ ମୁଁ ଭିଡ଼ିଓ ବନାଇବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ହେଉଛି ମାଉସୀ ମାଙ୍କ ମନ୍ଦିର। ମନ୍ଦିରକୁ ଆକ୍ଚୁଆଲି ଯିବା ବାଟରେ ହିଁ ଏଇଠି ମାଉସୀ ମା ମନ୍ଦିର ପଡ଼େ। ଆମେ କାଲି ଯାଇନଥିଲୁ, ଆଜି ମାଉସୀ ମା ମନ୍ଦିର ଦର୍ଶନ କରିକି ଏବେ ଆମେ ଚାଲିଲୁ ମନ୍ଦିର। ଦେଖିପାରୁଥିବେ, ମନ୍ଦିର ପୁରା ଦେଖାଯାଉଛନ୍ତି ପାଖରୁ। ପାଖ ହେଇଗଲୁଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଯାଇ ପହଞ୍ଚିବା ପାଇଁ। ଚାଲନ୍ତୁ, ଏବେ ରହୁଛି। ମୁଁ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମନ୍ଦିର ହେଇଗଲା ପୁରା ପାଖ, ଦେଖନ୍ତୁ ପାଖ ହେଇଗଲା କ'ଣ, ମନ୍ଦିର ପାଖରେ ପୁରା ଆମେ ପହଞ୍ଚିଗଲୁ। ଏଇପଟରେ ସବୁ ପିଣ୍ଡ ଦାନ ହେଉଛି। ତ ଆମେ ଚାଲିଲୁ, ପାପୁଲୁ ଯେଉଁଠି ନଣ୍ଡା ହେବ ତ ସେଇ ପାଖକୁ ଆମେ ଚାଲିଲୁ ଖୋଜି ଖୋଜି। ଏପଟ ସାଇଡ଼୍ ସାରା ଯେତିକି ନନା ସବୁ ବସୁଛନ୍ତି, ଏ ସବୁ କେବଳ ପିଣ୍ଡ ଦାନ ପାଇଁ। ଏ 100 ଖଣ୍ଡେ ନନା ବସୁଛନ୍ତି କି ହଁ ନା, 100 ଖଣ୍ଡେ। ପାପୁଲ ତାର ଏଠି ଯାଇକି ଛୁଆ ଧରିଲାଣି, ଦୌଡ଼ିଛି। ହାଇ, କୁନି ବେବିଟା ଦେଖିକି ଦୌଡ଼ିଛି ଧରିବା ପାଇଁ। ପାପୁଲ ଧଇଲା କୁନି ବେବି କି? ପାପୁଲ ଧଇଲା କୁନି ବେବି? ଏଇଠି ବଢ଼ିଆ ଦେଖାଯାଉଛି ମନ୍ଦିର। ଭଲ ପିଲା ହେଇଯିବ ନଣ୍ଡୁ ହେଇଗଲେ।
ରାଇମଣି ଚାଲିଯିବା, ରାଇମଣି ଚାଲିଯିବା, ମଜା ହବ ରେ। ରାଇମଣି ଚାଲିଯିବା, ମଜା ହବ।
ହଁ, ଏଇଟା ବଢିଆ ନୂଆ ଗାମୁଛା। ଏଇଟା ନୂଆ ନା? ବଢିଆ ରେ।
ଆମକୁ ନା, ତମେ ଆମକୁ ନା।
ସ୍ମାଇଲ୍।
ଏ ବଢିଆ। ମୋ ମା ସୁନା ମା, ମୋ ମା।
ଏଇ ବା ସରିଗଲା।
ସୁନା ପିଲା ଭଳିଆ ବଜିବ କିଛି।
ଏଇ ସଇଲା ସଇଲା, କିଛି ନାହିଁ, ଦେଖିଲ ନା, ଆରାମ।
ଏଇ ସରିଗଲା, ଏଇ ସାଙ୍ଗେ ସାଙ୍ଗେ ସରିଯିବ, ଏଇ ସାଙ୍ଗେ ସାଙ୍ଗେ।
ଏ କିଛି ଜଣା ପଡୁନି ନା, କିଛି ଜଣା ପଡୁନି।
କିଛି ଜଣା ପଡିବନି, କଣ କାଟିବ ନା?
କିଛି କାଟି ମାମା ସୁନା ମା ଆରାମ ସେ ଦେଖି ଦେଇଛି, କିଛି ନାହିଁ।
ମା ସୁନା ପିଲାଟେ।
ଏସବୁ ସୁନା ମା, ମୋ ମା ନୂଆ ଜାମା ଅଛି।
ଚୁଟି ସବୁ ବାହାରି ଯିବ।
ଏଇଟା ସରିନେ ମୋ ମା ନୂଆ ଜାମା ପିନ୍ଧିବ ହେଲା। ବଢିଆ ଭଲ କି ମୋ ମା ଆରାମ ସେ ଦେଖିଦେଇଛି, ପୁରା ସୁନା ପିଲା, କିଛି ହବନି। ସାଇଜରେ ମୋ ମା ଦେଖିଦେଇଛି।
ଠାକୁ କହିଥିଲେ ନା ସୁନା ପିଲା ହବ ନଣ୍ଡୁ ହେଇଗଲେ।
ରାଇମଣି ଯିବା।
ଏଇ ଅଙ୍କଲ କହିଲେଣି ଭଲ ପାଠ ପଢିବ।
ରାଇମଣି ଯିବା, ଯାଇକି ଝୁଲି କରିବା ସେଠି ରାଇମଣି ଖେଳ।
ସରିଗଲେ ମୋ ମାକୁ ନୂଆ ଜାମା ପିନ୍ଧେଇଦେବା ହେଲା।
ନୂଆ ଜାମା ପିନ୍ଧେଇ ଦେବା, ସେ ଯାହା କହିବ ତାର ନବା ସେଇଆ କିଣିକି।
ସୁନା ମା କେତେ ଦେଖିଦେବି ସାଇଜର। ଟିକେ ଟିକେ ରହିଲା।
ସେ ଇଏ ଗାଧେଇବ ନା, ଇଏ ଗାଧେଇବ ନା? ଚାଲ ହାଇଠି ଚାଲ। ଦେଖନ୍ତୁ କେତେ ସାରା ପାରା। ଆମେ ଏବେ ଆକ୍ଚୁଆଲି ଯାଇଥିଲୁ ମନ୍ଦିର ଭିତରକୁ, ଦର୍ଶନ ସାରିକି ଆସିଲୁ। ଦେଖନ୍ତୁ, ଇଏ ସବୁ ବାହିର ଲୋକ ନା, ଓଡ଼ିଶା ଲୋକ ବି ସବୁ। ଇଏ କୋଉଠି?
ଆହୁରି ଭିଡ଼ ହବ ଆଜି ଶନିବାର।
ଦେଖନ୍ତୁ, ଏ ଦି ଜଣ ବସିକି ଗୀତ ଗାଉଛନ୍ତି। ହଉ ଚାଲ ଚାଲ ଚାଲ, ଭୋକ ଲାଗିଲାଣି, ଚାଲ। ଦେଖନ୍ତୁ ଭିଡ଼ ଦେଖିପାରୁଥିବେ, କୋଉ ଭଳିଆ ଭାବରେ ଭିଡ଼, କୋଉ ଭଳିଆ ଭାବରେ ଲୋକ। ପୁରା ସେପଟ ବ୍ୟାରିକେଡ଼ରୁ ଆସି ଏଇଠୁ ଲୋକ ଯାଉଛନ୍ତି, ଏଇଠୁ ଲୋକ ଆସୁଛନ୍ତି, ଏପଟେ ବୁଲି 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 ଯାଇ ସେଠି ମନ୍ଦିର ଦର୍ଶନ କରିବେ। ଯାହା ହଉ, ଭଗବାନ ଦୟାରୁ ଆମର ଭଲରେ ଭଲରେ ଦର୍ଶନ ହେଇଗଲା। ଦର୍ଶନ ସାରିଦେଇ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇପଟରେ ଏଇ ଗଳିରେ ହେଉଛି ହୋଟେଲ। ଆମେ ଆଉ ଏଇ ହେଉଛି ହୋଟେଲଟା, ନାଁ ହେଉଛି ହୋଟେଲ ମହାମାୟା। ଏଠି ବହୁତ ବଢ଼ିଆ ଖାଇବା ବିନା ପିଆଜ ରସୁଣରେ। ଆରାମସେ ଆମେ ପେଟେ ଖାଇଦେଇକି ଏବେ ପଳେଇ ଆଇଲୁ। ଏବେ ଯିବୁ ସି ବିଚ୍ ବୁଲିବା ପାଇଁ, ଟିକେ ବୁଲିକି ଆସିବୁ। ଦେଖ ଚୁଡ଼ି ଦେଖିବା। ଇଏ ଖାଲି ଖଜା ଭୋଗ, କାଣ୍ଡି କାଣ୍ଡି ଭୋଗ। ଶ୍ଵେତଗଙ୍ଗା ସମୁଦ୍ର କୂଳ ସି ବିଚ୍।
ଏଇ ବା ଦକ୍ଷିଣକାଳୀ ମନ୍ଦିର।
ଏଇ ପଟର ଦକ୍ଷିଣକାଳୀ ମନ୍ଦିର।
ଏଇଠି।
ଏବେ ଆମେ ସି ବିଚ୍ ଯାଉଥିଲୁ। ଏଠି ପାଖରେ ଏଠି ଦକ୍ଷିଣକାଳୀ ମନ୍ଦିର, ଟିକେ ମାଆଙ୍କୁ ଦର୍ଶନ କରିକି ତାପରେ ଯିବୁ। ଚାଲ। ପିଲା ଏଠି ବୁଲିବାକୁ ଆସୁ ଆସୁ କୁକୁର ଛୁଆ ଦେଖିକି ଗଲେଣି। କୁକୁର ଛୁଆ ନେଇଯିବ ଆମ ଘରକୁ। ଏବେ ହେଇଗଲା ଆସିକି ପୁରା ଆମେ ହେଇଗଲୁ ସି ବିଚ୍ରେ। ଥଣ୍ଡା ହେଇଯାଇଛି ଗାଡ଼ିଟା ଜୋରେ, ଗାଡ଼ିଟା ପୁରା ଥଣ୍ଡା ଧରିନେଇଛି ଜୋରେ। ଆମେ ଆସି ପହଞ୍ଚିଗଲୁ ଏବେ ସ୍ୱର୍ଗଦ୍ୱାରରେ। କେତେ ଜୋରେ ଧୂଆଁ ବାହାରିଛି ସବୁ। ପ୍ରତୀକ୍ଷା। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର। ଚାଲୁନା ମାଲୋ, ପାହାଚ କିନ୍ତୁ ବାସ୍ନା ହେଉଛି। ଏଇଠି ସବୁ ଶବ ରହିଛି ଏଇଠି। ଏଇଟା ହେଉଛି ସ୍ୱର୍ଗଦ୍ୱାର। କେତେ ଜୋରେ ଧୂଆଁ ବାହାରିଛି। ସମସ୍ତଙ୍କର ତ ଶେଷ ଏଇଠି, ଆଉ ସମସ୍ତଙ୍କର ଶେଷ ଏଇଠି। ଜଳୁଛି କାହିଁ କୋଉଠି, ଖାଲି ତ ଧୂଆଁ ହଉଛି। ଏଇଟା ହେଉଛି ସ୍ୱର୍ଗଦ୍ୱାର। ସମସ୍ତଙ୍କର ତ ଶେଷ ଏଇଠି, ଆଉ ସମସ୍ତଙ୍କ ଭାଗ୍ୟରେ ଆଉ ଥାଏ ନା ସ୍ୱର୍ଗଦ୍ୱାର। ସମସ୍ତଙ୍କର ସେଇ ଶେଷ ହେଉଛି ଶ୍ମଶାନ। ପାପୁଲୁ, ପାପୁଲୁ ଦେଖିଦେଇକି ଏଇଠୁ କହିଦେଲାଣି ସମୁଦ୍ର ଗାଧେଇବା। ସୁରକ୍ଷା କ୍ୟାବିନ୍। ସମୁଦ୍ର ପୁରା ପାଖକୁ ପଳେଇଲାଣି। ମାନେ 2 ବର୍ଷ, ହଁ, 2 ବର୍ଷ ତଳେ ଯୋଉ ଆମେ ଆସିଥିଲେ, ଏଇଭଳିଆ ହେଇ ହେଇକି ଲାଷ୍ଟକୁ ମାଳିକା କହିଛି 22 ପାହାଚର ମୀନ ଖେଳିବ ଆଉ ନା। ଦେଖୁନ, ସମୁଦ୍ର କେତେ ବାଟ ପଳେଇଲାଣି, ପୁରା ପାଖକୁ ଯେମିତି ପଳେଇଲାଣି, ପୁରା ପାଖକୁ ସମୁଦ୍ର ପଳେଇଲାଣି ନା, ପୁରା ପାଖକୁ ସମୁଦ୍ର ପଳେଇଲାଣି ନା? ନା, ପାଖକୁ ପଳେଇ ଆସିଲାଣି, ପାଖକୁ ପଳେଇ ଆସିଲାଣି, ବହୁତ ପାଖକୁ ପଳେଇ ଆସିଲାଣି। ଏଇଭଳିଆ ପାଖକୁ ଯାଇ ଯାଇ ସମୁଦ୍ରରେ ଯାଇକି ଯୋଉ ଲାଗିଯିବ ଏଠି ଶ୍ରୀମନ୍ଦିରର 22 ପାହାଚର ମୀନ ଖେଳିବ, ତାପରେ କଳିଯୁଗ ଶେଷ ହେଇଯିବ, ଆମେ ସବୁ ମରିଯିବା। ଆଉ ଛାଡ଼ ସେ କଥା। ଚାଲନ୍ତୁ ଏବେ ଯିବା ଆମେ ଟିକେ ସମୁଦ୍ର ପାଖକୁ। ଆକ୍ଚୁଆଲି ଆମେ ଆଜି ଗାଧେଇବୁନୁ ଖାଲି, ମାନେ ଏବେ ଟାଇମ୍ ହେଇଗଲାଣି 1:30 2ଟା, 1:30 2ଟା ହେଇଗଲାଣି। ଆଉ ତ ସେଥିପାଇଁ ଆମେ ଗାଧୁଆ ପାଧୁଆ କରିବୁନୁ, ଖାଲି ଆଜି ଟିକେ ବୁଲାବୁଲି କରିଦେଇକି ପଳେଇବୁ। କାଲି ସକାଳୁ ସେ ଦି ସମୁଦୁଣିକି ରୁମ୍ରେ ଛାଡ଼ି ଦେଇକି ଆମେ ପଳେଇ ଆସିବୁ। ଆସିକି ଧୁମ୍ ଗାଧେଇମୁ, ଗାଧେଇମୁ, ଗାଧେଇମୁ। ସକାଳୁ ସକାଳୁ ଉଠୁ ଆସି ଗାଧେଇମୁ, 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 ପୁରା ସନ୍ଧ୍ୟା ବେଳକୁ ଯିମୁ। ତ ଚାଲନ୍ତୁ ଏବେ ଟିକେ ସି ବିଚ୍ର ମଜା ନେଇଯିବା। ଏଠି ବସିଲେ ଆମେ ଚାଲୁ ପାଣି ଭିତରେ ଟିକେ ବୁଲିବୁ। ଇଏ କ'ଣ କହୁଛନ୍ତି ସମୁଦ୍ର ଘୁଞ୍ଚି ଘୁଞ୍ଚି ପାଖକୁ ପାଖକୁ ନା ଦୂରକୁ ଦୂରକୁ ପଳାଉଛି? ମୋତେ କିନ୍ତୁ ଲାଗୁଛି ସମୁଦ୍ର ପାଖକୁ ପଳେଇ ଆଇଲାଣି। ଆପଣମାନେ କେଉଁଟା ଠିକ୍ ସେଇଟା କମେଣ୍ଟ କରିକି କହିବେ ତ। ସମୁଦ୍ର ଆକ୍ଚୁଆଲି ପାଖକୁ ପାଖକୁ ପଳେଇ ଆସୁଛି ନା ଭିତରକୁ ଭିତରକୁ ପୋତି ପୋତି ହେଇକି ପଳାଉଛି? ଏଠି ଲଞ୍ଚରେ ଚାଲିଛି, ବୋଟିଂ କରୁଛନ୍ତି ବୋଧେ ମାନେ। ତ ଚାଲନ୍ତୁ ଏବେ ଯାହା ଯେତିକି ଭିଡ଼ିଓ ସୁଟ୍ କଲି କଲି, ଏବେ ମୁଁ ଟିକେ ଆଗେ ଏନ୍ଜୟ କରିଦିଏ, ତାପରେ ପରେ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ପାପୁଲୁ ଆଉ ମାମାକୁ ଦେଖନ୍ତୁ। ହଁ, ଏଇ ଦୁଇ ଜଣ। ତ ଚାଲନ୍ତୁ, ମୁଁ ଆଉ ୱେଟ୍ କରିପାରୁନି, ମୁଁ ଆଗେ ଯାଉଛି ଟିକେ ଆଗେ ପାଣି ଭିତରେ ଟିକେ ବୁଲି ଆସେ, ତାପରେ ଯିବି। ଦେଖନ୍ତୁ, ଇଏ ଗୋଟେ ପିଲା ତା ବାପାଙ୍କୁ ପାଗଳା କରିସାରିଲାଣି। ସେ ବିଲକୁଲ ଆସୁନି ସେଠୁ, ବିଲକୁଲ ସେଠୁ ସେ ଆସୁନାହିଁ। କହୁଛି ମୋତେ ଛାଡ଼ିଦିଅ, ମୁଁ ଖାଲି ପାଣି ହେବି। ଅଲରେଡ଼ି ଗୋଟେ ଡ୍ରେସ୍ ସେ ଓଦା କରିସାରିଲାଣି, ପୁଣି ଆହୁରି ସେ ଡେଉଁଛି। ଦେଖନ୍ତୁ ସେ କେମିତି ହେଉଛି, ମାନେ ସମ୍ଭାଳି ପାରୁନାହାନ୍ତି ତା ବାପା, ଏତେ ଚଗଲା ହେଉଛି ସେ। ପାଣି ଯେ ପୁରା ମାନେ ଥଣ୍ଡା ଭାରି। ଓଦା ହେଇଗଲି ମୁଁ ନା। ଏଇ ମୋ ଉପରେ ପାଣି ଛିଟିକିବ ଏ ଉତ୍ପା। ଦେଖନ୍ତୁ ସେ କେମିତି ହଉଛି, ଦେଖନ୍ତୁ ସେ ପିଲା କେମିତି ହଉଛି, ମାନେ ପୁରା ହଇରାଣ କରିକି ରଖିଦେଇ ସାରିଲାଣି ଆମକୁ।
ନା, ଏଟା ଉଦା ହେଇଗଲାଣି, ଥଣ୍ଡା ବେଶୀ ଥଣ୍ଡା ହେଇଗଲାଣି।
ତ ସମ୍ଭାଳିଲାନି ତାକୁ, ଆଲା କୁମ୍ଭୀର ଅଛି କହିକି ଡରା ହଉଛି, ସେଥିପାଇଁ ସେ ପାଣି ଭିତରକୁ ଯାଉନି। ଏଇଠି ପାଖରେ ଧରିକି ତା ବାପା ତାକୁ ବସୁଛନ୍ତି। ଏଇ ଆସିଲା ପାଣି।
ସେଇଠି ହବ ପାଣି ତ ଆସେ ପଳେଇବ।
ଏଇଟା ବଢିଆ ହେଲା ନା?
ଉଦା ହେଲେ।
ବେ ମୋ କତିକି ଆ ବେ, ଆଇଲେ ବେ, ମୋ କତିକି ଆ ବେ।
ତମେ କାହିଁକି ବାଲି ଚକୁଡ଼ି ହଉଛି? ଚକୁଡ଼ି ନା ଆସିବ ଖାଲି ଠିଆ ହୁଅ, ଠିଆ ହୁଅ, ଆସିବ ହେଲା।
ଆସିବ ଏଇଥର ପାଣିଟା ଆସିବ ପକ୍କା, ଗୋଟେ ବଡ ଲହରୀ ଆସୁଛି, ଏଇଥର ଆସିବ। ଇଏ ପାଖକୁ ପାଣି ଆସୁନି ବୋଲି ସେ କାନ୍ଦିବ। ପାପୁଲି ଏଇ ଆସିଲା, ପାପୁଲି ଏଇ ପାଣି ଆସିଲା, ପାପୁଲି ପାଣି ଆସିଲା, ଏଇ ଆଇଲା, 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 ଆଇଲା। ଦହିବରା ଖିଆ ହେଲା, ତାପରେ ମକା। ପାପୁଲୁ କ'ଣ ଖାଉଛୁ?
ମକା।
ମତା ମତେ ଦେ ଦଉନୁ, ମତେ ଦେ, ମଞ୍ଜି ଖୋଲି ଦିନ। ମୁଁ ଆମ୍ପୁଡ଼ି ପାରିବିନି, ମୁଁ ଦବୁ ଏ ଖାଇବି ନହେଲେ ମୁଁ ପାଟି ଲଗେଇ ଦାନ୍ତର ସେ ଖୋଲିକି ଦେଲା। ଫାଇନାଲି ଆମେ ସମୁଦ୍ର କୂଳରୁ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଆସିକି ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ। ଏବେ ମୋବାଇଲ ପତ୍ର ସବୁ ରଖି ରୁଖା ଦେଇକି ଆମେ ଚାଲିବୁ ମନ୍ଦିର ଭିତରକୁ, କାରଣ ଆମକୁ ମହାପ୍ରସାଦ ସେବନ କରିବାର ଅଛି। ତ ସେଥିପାଇଁ ଆମେ ଏବେ ଚାଲିଲୁ, ସବୁ ଜିନିଷପତ୍ର ରଖିଦେଇକି ଏବେ ଚାଲିବୁ ମନ୍ଦିର ଭିତରକୁ। ଏବେ ବହୁତ ଭିଡ଼ ହେଇଗଲାଣି।